ଯଦି ଆପଣ ନିଜ ପରିବାର ସହ ଭୁବନେଶ୍ୱରରେ ରହୁଥାନ୍ତି, ତେବେ ଅବସର ସମୟରେ ନିଜ ପିଲାଙ୍କୁ ବିଭିନ୍ନ ସ୍ଥାନ ବୁଲାଇ ପାରିବେ। ଭୁବନେଶ୍ୱରରେ କେଉଁ କେଉଁ ଜାଗା ବୁଲିଲେ ଆପଣଙ୍କ ପିଲା କିଛି ଜ୍ଞାନ ଆହରଣ କରିବା ସହ ବୁଲିବାର ମଜା ବି ନେଇପାରିବ, ଆସନ୍ତୁ ଜାଣିବା। ଧଳା ବାଘମାନଙ୍କ ପାଇଁ ଏହା ଏକ ପ୍ରସିଦ୍ଧ ପ୍ରାଣୀ ଉଦ୍ୟାନ। 1980ରେ ସାଧାରଣ ରଙ୍ଗର ବାଘରୁ ଧଳା ବାଘ ଜନ୍ମ ହୋଇଥିଲା, ଯାହା ଦୁନିଆର ଏକ ବିରଳ ଘଟଣା। ଦେଶରେ ପ୍ରଥମ ପ୍ରାଣୀ ଉଦ୍ୟାନ ଯେଉଁଠାରେ ବିପଦପୂର୍ଣ୍ଣ ଘଡିଆଲ 1980ରେ ବନ୍ଦୀ ଅବସ୍ଥାରେ ଜନ୍ମଗ୍ରହଣ କରିଥିଲା। ଓଡ଼ିଶାରେ ଥିବା ଏକ ବୌଦ୍ଧ ବିହାର ଓ ସ୍ତୂପ ମଧ୍ୟରେ ରହିଛି ଧଉଳି, ଯାହା ଦୟାନଦୀ କୂଳରେ ଧଉଳି ପାହାଡ଼ ଉପରେ ଅବସ୍ଥାପିତ। ଏହି ପାହାଡ଼ର ପଥର ଉପରେ ବ୍ରାହ୍ମୀରେ ଅଶୋକଙ୍କ ଶିଳାଲେଖ ରହିଛି। କଳିଙ୍ଗ ଯୁଦ୍ଧରେ ହଜାର ହଜାର ସୈନ୍ୟଙ୍କ ମୃତ୍ୟୁ ପରେ ସମ୍ରାଟ ଅଶୋକଙ୍କୁ ଏହି ସ୍ଥାନ ଶାନ୍ତି ଆଡ଼କୁ ବାଟ ଦେଖାଇଥିଲା ବୋଲି ବିଶ୍ୱାସ କରାଯାଏ। 1953 ମସିହାରେ ପ୍ରତିଷ୍ଠା କରାଯାଇଥିଲା ଆଦିବାସୀ କଳା ଏବଂ କଳାକୃତି ସଂଗ୍ରହାଳୟ। ଏଠାରେ ପ୍ରଦର୍ଶିତ ଆଦିବାସୀଙ୍କ ଜୀବନଶୈଳୀ ସହ ସେମାନଙ୍କର ପୋଷାକ, ପରମ୍ପରା, ଅଳଙ୍କାର, ଖାଦ୍ୟ ଅଭ୍ୟାସ ଅନ୍ତର୍ଭୁକ୍ତ। ସଂଗ୍ରହାଳୟରେ ଆଦିବାସୀ ବାସସ୍ଥାନ ଏବଂ କଳାକୃତି ମଧ୍ୟ ପ୍ରଦର୍ଶିତ ହୋଇଛି। ଉଦୟଗିରିରେ ହାତୀ ଗୁମ୍ଫା ଏବଂ ଗଣେଶ ଗୁମ୍ଫା ଐତିହାସିକ ମୂର୍ତ୍ତି ପାଇଁ ବିଶେଷ ଭାବରେ ଜଣାଶୁଣା। ଉଦୟଗିରିର ଶିଖରରୁ ଭୁବନେଶ୍ୱର ସହର ସୁନ୍ଦର ଭାବରେ ପରିଲକ୍ଷିତ ହୁଏ। ଖଣ୍ଡଗିରି ତୁଳନାରେ ଉଦୟଗିରି ଅଧିକ ସୁନ୍ଦର ଏବଂ ଉନ୍ନତ ରକ୍ଷଣାବେକ୍ଷଣ ଗୁମ୍ଫା। ଉଦୟଗିରିରେ 18ଟି ଗୁମ୍ଫା ରହିଛି। ବିଶ୍ୱାସ କରାଯାଏ ଯେ ରାଜା ଖାରବେଳଙ୍କ ଶାସନ କାଳରେ ଏହି ଗୁମ୍ଫାଗୁଡ଼ିକ ମଧ୍ୟରୁ ଅତ୍ୟଧିକ ଜେନା ଭିକ୍ଷୁମାନଙ୍କ ପାଇଁ ଆବାସିକ ଘର ଭାବରେ ଖୋଦିତ ହୋଇଥିଲା। ଖଣ୍ଡଗିରିରେ ରହିଛି 15ଟି ଗୁମ୍ଫା। କଳିଙ୍ଗ ଷ୍ଟାଡିୟମ ହେଉଛି ଭାରତର ଏକ ବହୁମୁଖୀ ଆନ୍ତର୍ଜାତୀୟ ଷ୍ଟାଡିୟମ। ଏହାର ମୂଳଦୁଆ 1978 ମସିହାରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ଏଠାରେ ବିଭିନ୍ନ ପ୍ରକାରର ଖେଳ ଯଥା football, hockey, tennis, table tennis, basketball, volleyball, କାନ୍ଥ ଚଢ଼ିବା ଏବଂ ପହଁରିବା ଭଳି ସୁବିଧା ରହିଛି। ଏକାମ୍ର କାନନ ବଟନିକାଲ ଗାର୍ଡେନ ଭାବେ ଜଣାଶୁଣା। ଏହି ବଟନିକାଲ ଗାର୍ଡେନ ଯାହା ଭୁବନେଶ୍ୱରରେ ଅବସ୍ଥିତ ସବୁଠାରୁ ବଡ଼ ପାର୍କ। ଏହି ପାର୍କ 500 ଏକର ଜମିରେ 1985ରେ ପ୍ରତିଷ୍ଠା ହୋଇଥିଲା। 2004ରେ ପ୍ରତିଷ୍ଠା କରାଯାଇଥିଲା Regional Museum of Natural History ବା ଆଞ୍ଚଳିକ ସଂଗ୍ରହାଳୟ। ସଂଗ୍ରହାଳୟର ମୁଖ୍ୟ ଆକର୍ଷଣ ହେଉଛି ବାର୍ଲିନ୍ ହ୍ୱେଲ୍ର ବିଶାଳ କଙ୍କାଳ, ଯାହା ଦେଶର ସବୁଠାରୁ ବଡ଼ ଅଟେ। ବାର୍ଲିନ୍ ହ୍ୱେଲ୍ର କଙ୍କାଳ ବ୍ୟତୀତ ବିଭିନ୍ନ ପ୍ରଜାତିର ବାଘ, ଗଧ, ହାତୀ ଏବଂ ଅନ୍ୟାନ୍ୟ ଜୀବଜନ୍ତୁଙ୍କ କଙ୍କାଳ ଅଛି, ଯାହା ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। କିନ୍ତୁ ବିଲୁପ୍ତ ହାତୀ ପକ୍ଷୀର ଅଣ୍ଡା, ସରୀସୃପ ଏବଂ ଛୋଟ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର କଙ୍କାଳ ଏଠାରେ ଉପଲବ୍ଧ ଅଛି। ସେଠାରେ ସଜ୍ଜିତ ଏକ ଶିଶୁ ଗ୍ୟାଲେରୀ ମଧ୍ୟ ଅଛି, ଯାହା ପିଲାମାନଙ୍କ ମଧ୍ୟରେ ଖୁବ୍ ଲୋକପ୍ରିୟ। ପିଲାମାନଙ୍କ ସହିତ ସମୟ ବିତାଇବା ପାଇଁ ସବୁଠୁ ଭଲ ପାର୍କ ନିକୋ ପାର୍କ। ଏହି ସ୍ଥାନରେ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଖେଳଣା ସହ ବୋଟିଂ ଏବଂ ଶିକାର ଘର ମଧ୍ୟ ରହିଛି। ପଠାଣି ସାମନ୍ତ ପ୍ଲାନେଟୋରିୟମ 8 ଜାନୁଆରୀ 1990ରେ ପ୍ରତିଷ୍ଠା କରାଯାଇଥିଲା। ଏହା 178 ଜଣଙ୍କ ପାଇଁ ବସିବା କ୍ଷମତା ଥିବା ଏକ ଅଡିଟୋରିୟମ। ସପ୍ତାହରେ ଏହା 6 ଦିନ ଖୋଲା ରହେ ଏବଂ ପ୍ରତି ସୋମବାର ଛୁଟି ରହେ। ପ୍ରତିଦିନ ଓଡ଼ିଆ, ହିନ୍ଦୀ ଏବଂ ଇଂରାଜୀରେ ଚାରୋଟି ଶୋ ଚାଲିଥାଏ।